ସାଧାରଣ ନିର୍ବାଚନ ପୂର୍ବରୁ ବୌଦ୍ଧ ପୋଲିସକୁ ବଡ଼ ଧରଣର ସଫଳତା। ବୌଦ୍ଧ ଜିଲ୍ଲାରେ ଆତ୍ମସମର୍ପଣ କଲେ ଛତିଶଗଡ଼ ଦାନ୍ତେୱାଡ଼ା ଅଞ୍ଚଳର 9 ଜଣ ମାଓବାଦୀ। ଚଳିତ ବର୍ଷ ବୌଦ୍ଧ ଜିଲ୍ଲା ମାଓପ୍ରବଣ ଜିଲ୍ଲା ଭାବେ ସମ୍ପୃକ୍ତି ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓବାଦୀ ସହିତ ପୋଲିସ ମୁହାଁମୁହିଁ ହେବା ସହିତ ବିଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଛି।
ଏ 9 ଜଣ ଆଜି ଆଇଜି ସାର୍ଙ୍କ, ଆଇଜି ଏସ୍ଆର୍ ସାର୍ଙ୍କ ପ୍ରେଜେନ୍ସରେ 9 ଜଣ ନଅଟା ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ଏଇ 9 ଜଣ ମଧ୍ୟରେ ଦୁଇଟା ଝିଅ ଅଛି, ସାତଟା ପୁଅ ଅଛି। ଏମାନେ କେକେବିଏନ୍ ଡିଭିଜନରେ ଆକ୍ଟିଭ ଥିଲେ ଆଗରୁ। ଏମାନେ ଛତିଶଗଡ଼, ଏମାନେ ସମସ୍ତେ ଦାନ୍ତେବାଡ଼ା ଛତିଶଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ସେଠି ସୁକମା ଜିଲ୍ଲାରେ ଆକ୍ଟିଭ ହେଇ ହେଲା ପରେ ଏମାନେ ଏଠି ଆସିକରି ମାଓଇଷ୍ଟ ଆକ୍ଟିଭିଟିସ୍ ଗୁଡ଼ା କରୁଥିଲେ। ଏମାନେ ସମସ୍ତେ ପାର୍ଟି ମେମ୍ବର ଅଛି। ଆଉ ଏଇ ତାଙ୍କ ଡିଟେଲ୍ସ ଆମେ ଧୀରେ ଧୀରେ ବାହାର କରୁଛୁ।
କେଉଁ କେଉଁଥିରେ ସାମିଲ ଥିଲେ ଏମାନେ? ବୌଦ୍ଧରେ କେବେଠୁ ଆକ୍ଟିଭ ଥିଲେ ସେମାନେ?
ଯେବେ ସୁଦ୍ଧା ଯାହା ଜଣାପଡ଼ୁଛି କି ଗୋଟେ ଯେ ଝିଅ ଅଛି, ଯାଙ୍କର ନାମ ଯୋଗୀ ମାଡ଼ଭି ଆଲିଆସ୍ ଜ୍ୟୋତି, ଏଇ ଶିଲାର ପର୍ସନାଲ ସିକ୍ୟୁରିଟି ଗାର୍ଡ଼ ଥିଲେ। ଶିଲା ହେଲା ଏଠି କେକେବିଏନ୍ ଡିଭିଜନର କମାଣ୍ଡରର ସ୍ତ୍ରୀ। ତ ସେଇ ଗୁଡ଼ାଏ ଇନସିଡେଣ୍ଟରେ ଥିବ ଯାହା ଆମକେ ଏବେ ଲାଗୁଛି। ଆମେ ତଦନ୍ତ କରୁଛି, ଧୀରେ ଧୀରେ ସବୁ ଜିନିଷ ଗୁଡ଼ା ସବୁ ଇନଫର୍ମେସନ୍ ବାହାରିବ।
ଏମାନଙ୍କୁ ସାର୍ ଥଇଥାନ କରିବା ପାଇଁ କ'ଣ ମାନେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ? କ'ଣ କ'ଣ ପ୍ୟାକେଜ ଦିଆଯିବ?
ପ୍ୟାକେଜ?
ଏମାନେ ପାଇଁ ସରେଣ୍ଡର କମ୍ ରିହାବିଲିଟେସନ୍ ପ୍ୟାକେଜରେ ବହୁତ ଗୁଡ଼ାଏ ଜିନିଷ ରହେ। ଏଜୁକେସନ୍, ଲ୍ୟାଣ୍ଡ, ତାଙ୍କେ ଲାଇଭଲିହୁଡ଼, ବହୁତ ଗୁଡ଼ାଏ ଜିନିଷ ରହେ କି ଏମାନେ ଭଲ করে ଏଠି ଆସିକରେ আমার এই ମୁଖ୍ୟ ଧାରାକୁ ସାମିଲ ହେଇକରେ କୌଣସି ବି ମାନେ ଅସୁବିଧା ହେବେନି, ସେଇଭଳିଆ ଆମ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି।
ସାର୍, ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ସଫଳତା ପୋଲିସକୁ, 9 ଜଣ ମାଓବାଦୀ ଆତ୍ମସମର୍ପଣ କଲେ। 20 ତାରିଖ ବୌଦ୍ଧରେ ନିର୍ବାଚନ ହେବାକୁ ଯାଉଛି, ମାଓ ଅଞ୍ଚଳରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। କେମିତି କ'ଣ ପ୍ରସ୍ତୁତି ରହିଛି ପୋଲିସର?
ଏଇଟା ବହୁତ ପୁଲିସ, ଓଡ଼ିଶା ପୁଲିସ ପାଇଁ ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି। ଆମେ ନିହାତି ଏକ୍ସପେକ୍ଟ କରୁଛୁ କି ଆମର ଆଗାମୀ ଇଲେକ୍ସନ୍ ଏଇ ସବୁ ଗୁଡ଼ା ଜିନିଷ କଣ୍ଟ୍ରିବ୍ୟୁଟ୍ କରି କରି ଆମର ଆଗାମୀ ଇଲେକ୍ସନ୍ ଭଲ করে ସ୍ମୁଥଲି, ପିସଫୁଲି କଣ୍ଡକ୍ଟ ହେବ।
ସାର୍, ମାଓ ଗତିବିଧି ଯେହେତୁ ରହୁଛି, କ'ଣ ମାନେ ପ୍ରସ୍ତୁତି କରିଛି ପୋଲିସ ପକ୍ଷରୁ, କ'ଣ କ'ଣ ପ୍ରସ୍ତୁତି?
ଗତ ମାସରେ କଣ୍ଟାମାଳ ଅଞ୍ଚଳରେ 2 ଜଣ ମାଓବାଦୀ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା ବେଳେ ଆଜି 7 ଜଣ ପୋଲିସ କ୍ୟାଡର ଓ 2 ଜଣ ମହିଳା କ୍ୟାଡର, ମୋଟ 9 ଜଣ ମାଓବାଦୀ ବୌଦ୍ଧ ପୋଲିସ ପ୍ରଶାସନ ପାଖରେ ଆତ୍ମସମର୍ପଣ କରିଛନ୍ତି। ଚଳିତ ବର୍ଷ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ଦେଖାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆଇଜି ଜୟ ନାରାୟଣ ପଙ୍କଜ ଓ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଆତ୍ମସମର୍ପଣ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ନୟାଗଡ଼ର ଅଷ୍ଟମ କମ୍ପାନୀରେ ସମ୍ପୃକ୍ତ 7 ଜଣ ପୁରୁଷ ଓ 2 ଜଣ ଝିଅ ଆତ୍ମସମର୍ପଣ କରିଛନ୍ତି। ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଛି।
आज क्यों आके सरेंडर किया है?
केकेबीएन में काम करता, केकेबीएन डिवीजन में काम करता था ये उड़ीसा राज्य में। हमको नक्सली बड़ा कैडर, छोटा कैडर परेशानी करते थे और महिला के ऊपर अत्याचार होता था और गांजा खेती भी चल रहा था, चलता था और ये ठेकेदार से शुल्क लेता था और पुलिस का दमन ज़्यादा बढ़ गया। हमको इधर नहीं हो पा रहा है बोल के हम अपन को ज़िंदगी अच्छा रहना है बोल के हम यहाँ सरेंडर होने के लिए आए।
कब से शामिल हुए थे, किस तरह आए थे ये ग्रुप में?
याद नहीं है।
किस तरह एंट्री किए थे ग्रुप में? कैसा माइंड वॉश करके कोई लाया था या किस तरह?
छोड़ क्यों दिया वो माओवादी संगठन छोड़ा क्यों?
हमको परेशानी करते थे, इस तरह के कारण से हम छोड़े सर। हमको ये ज़िंदगी अच्छा है रहना है बोल के हम यहाँ सरेंडर होने के लिए आए।
सरेंडर होने के बाद क्या करोगे, सोचा है क्या?
याद नहीं है सर।
यहाँ आप कहाँ पर काम कर रहे था? यहाँ बौद्ध जिला में कहाँ पर काम कर रहे थे? अच्छा, ठीक है।
ठीक है, छोड़ दो। ठीक है।
ମାଓବାଦୀମାନଙ୍କୁ କାମରେ ବାଧା ହେଲେ ଦିଆଯାଉଥିଲା ନିର୍ଯାତନା। ତେଣୁ ନିଜସ୍ୱ ମତରେ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ମାଓବାଦୀ।
ଅପରେସନ ଜାରି ରହିବ ଓ ଆଗାମୀ ନିର୍ବାଚନ ଠିକ୍ ଭାବେ ପରିଚାଳନା ସଠିକ୍ ଭାବେ ହେବ ବୋଲି ବୌଦ୍ଧ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।